ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। କ'ଣ ପଢ଼ିବା? ସେଟ୍। ତ ଗଣିତ ବହିର ପ୍ରଥମ ଅଧ୍ୟାୟ ହେଉଛି ସେଟ୍। ସେଟ୍କୁ ପଢ଼ିବା। ଦେଖ ତ, ଏଇ ଯେଉଁ ସେଟ୍ ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ପ୍ରଥମେ ନୋଟ୍ ଲେଖିଦେବି। ତୁମେମାନେ ସେଇ ନୋଟ୍କୁ ତୁମ ଖାତାରେ ଲେଖ ଆଉ ବୁଝିବାକୁ ଟ୍ରାଏ କର। ତାପରେ ବହିରେ କ'ଣ ଡିଟେଲ୍ସ ଦେଇଛି ସେଗୁଡ଼ିକ ପଢ଼ିବା। ପ୍ରଥମେ ନୋଟ୍ ଲେଖିବା, ତାପରେ ବହିରେ କ'ଣ ଦେଇଛି କ'ଣ ନାହିଁ ଦେଖିବା। ହେଲା ତ? ଦେଖ, ପ୍ରଥମ ହେଲା ଉପକ୍ରମିକା। ଉପକ୍ରମିକା ମାନେ introduction, INTRODUCTION, introduction. ତ ଦେଖ, ଏଇ ପାର୍ଟଟାରେ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ ପାର୍ଟରେ ତୁମେ ପ୍ରଥମେ ପଢ଼ିବ ଯେ ଯେଉଁ ସେଟ୍ ତତ୍ତ୍ୱ କିଏ ପ୍ରବର୍ତ୍ତକ ଥିଲେ। ସେକେଣ୍ଡରେ ପଢ଼ିବ କ'ଣ ପାଇଁ ଆମେ ସେଟ୍ ତତ୍ତ୍ୱକୁ ପଢ଼ିବା। ତ ଏଇଟା ହେଉଛି ତୁମର ଉପକ୍ରମିକାରେ ଅଛି। ତ ପ୍ରଥମେ ଦେଖ, 1 ନମ୍ବର ଦେଖିବା, ସେଟ୍ ତତ୍ତ୍ୱ ବା set theory, THEORY theory ର ପ୍ରବର୍ତ୍ତକ। ସେଟ୍ ଥିଓରି ବା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଲା। ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, GEORG, George Cantor, CANTOR, Cantor. ତ ସେ କେବେ ଜନ୍ମଗ୍ରହଣ କରିଥିଲେ? 1845ରେ ଜନ୍ମଗ୍ରହଣ କରିଥିଲେ ଆଉ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ତ ପ୍ରଥମ ପଏଣ୍ଟ କ'ଣ? ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ହେଲା ତ? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଖ, ବା ସେକେଣ୍ଡ ତମର ଆସିବ ତ ସେଟ୍ ତତ୍ତ୍ୱକୁ ପଢ଼ିବା କ'ଣ ପାଇଁ? ତ ସେଟ୍ ତତ୍ତ୍ୱକୁ କ'ଣ ପାଇଁ ପଢ଼ିବା? ଦେଖ, ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର, ସରଳ ଓ ସୁନ୍ଦର, ସରଳ ମାନେ ସହଜ ହେଲା, ସହଜ, ଯୋଉଟାକି ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ବୁଝିପାରିଲ ତ? କ'ଣ ପ୍ରଥମ ପଏଣ୍ଟ ହେଉଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଆଉ ଦ୍ୱିତୀୟ ହେଉଛି ସେଟ୍ ତତ୍ତ୍ୱ ଗଣିତକୁ କ'ଣ କରୁଛି ରେ? ସରଳ ବା ସହଜ ଆଉ ସୁନ୍ଦର କରୁଛି। ତେଣୁକରି ଆମେ ସେଟ୍ ତତ୍ତ୍ୱକୁ ପଢ଼ିବା। ବୁଝିପାରିଲ ତ? ବର୍ତ୍ତମାନ ଆମେ ବହିରେ ସେଇ ଉପକ୍ରମିକା ବା ଇଣ୍ଟ୍ରୋଡକ୍ସନ ପାର୍ଟକୁ କ'ଣ କିଭଳି ଭାବରେ ଦେଖାଯାଇଛି ବା କିଭଳି ଭାବରେ ଲେଖାଯାଇଛି, ବୁଝିଲା, ସେଗୁଡ଼ିକ ଦେଖିବା। ତ ବହିରେ ଉପକ୍ରମିକା ବା ଇଣ୍ଟ୍ରୋଡକ୍ସନ କ'ଣ ଦେଇଛି ଦେଖ। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର 1845 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ତ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ବୁଝିପାରିଲ ପ୍ରଥମ ପଏଣ୍ଟ କ'ଣ? ବିଶ୍ୱ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱ ଗଣିତକୁ କ'ଣ କରୁଛି? ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତଥ୍ୟକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିପାରିଛି। ବୁଝିପାରିଲ ତ? ଏଇଟା ହେଉଛି ତୁମର ଉପକ୍ରମ। ତ ଏଠାରେ ତୁମର ଇମ୍ପୋର୍ଟାଣ୍ଟ ହେଉଛି ଯେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଆଉ ସେଟ୍ ତତ୍ତ୍ୱ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗଣିତକୁ ସରଳ ଆଉ ସୁନ୍ଦର କରିବା। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା ସେଟ୍ ଓ ଏହାର ଉପାଦାନ, ସେଟ୍ ଆଣ୍ଡ it's element. କ'ଣ ଦେଖ, ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ତ ଆମେ ଅନେକ ସମୟରେ କ'ଣ କ'ଣ କହିଥାଉ? ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ତ ଦେଖ, ଏଠାରେ ଦେଇଛି ଚାବି ନେନ୍ଥା।
ଚାବି ନେନ୍ଥା ମାନେ ଦେଖ, ଚାବି ନେନ୍ଥା ମାନେ କ'ଣ? ଦେଖ, ଚାବି ଲେନ୍ଥା ବେଲେ କେତେ ଗୁଡ଼ିକ ଚାବି ଅଛି ତ ଗୋଟିଏ ଲେନ୍ଥା ହେଲା। ତ କେତେ ଗୁଡ଼ିଏ ଚାବି ମାନେ ଦେଖ, ସେଇ ଚାବି ନେନ୍ଥାରେ ତୁମର ଆଲମିରା ଚାବି ଥିବ, ଗାଡ଼ିର ଚାବି ଥିବ, ସାଇକେଲର ଚାବି ଥିବ, ହେଲା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚାବି ଥିବ, କିନ୍ତୁ ଗୋଟିଏ ନେନ୍ଥାରେ ଥିବ। ଏଇଟା ହେଉଛି ଚାବି ନେନ୍ଥା ବୋଲି କୁହାଯାଏ। ତାପରେ ହେଲା ଛାତ୍ର ଦଳ। ଛାତ୍ର ଦଳ ମାନେ କ'ଣ? ସେଇ ଯୋଉ ଦଳରେ ଛାତ୍ରମାନେ ଥିବେ, କିନ୍ତୁ କିଏ ଅଷ୍ଟମ ଶ୍ରେଣୀର ଛାତ୍ର ଥିବ, କିଏ ନବମ ଶ୍ରେଣୀର ଛାତ୍ର ଥିବ, କିଏ ଦଶମ ଶ୍ରେଣୀର ଛାତ୍ର ଥିବ, ଏ ସବୁ ଯାକ ମିଶେଇଲେ ଗୋଟିଏ ହେଉଛି ଛାତ୍ର ଦଳ ବୋଲି ଆମେ କହିବା। ତାପରେ ଆସିଲା ଗୋରୁ ପଲ। ଗୋରୁ ପଲ ମାନେ କ'ଣ? ବିଭିନ୍ନ ଗାଈ ଗୁଡ଼ିକ ଥିବେ, କିନ୍ତୁ ସେଇ ଗାଈ ଗୁଡ଼ିକ ମାନଙ୍କ ମଧ୍ୟରେ କେତେ ଜଣ ଛୋଟ ଗାଈ ଥିବେ, କେତେ ଗୁଡ଼ିକ ବଡ଼ ଗାଈ ଥିବେ, କେତେକ କଳା ଗାଈ, ବିଭିନ୍ନ ରଙ୍ଗର ଗାଈ ଥିବେ, କିନ୍ତୁ ସେଗୁଡ଼ିକୁ ସମସ୍ତଙ୍କୁ ମିଶେଇକିରି ଆମେ କହିବା ଗୋରୁ ପଲ ବୋଲି କହିବା। ବୁଝିପାରିଲ ତ? ପ୍ରଥମେ କ'ଣ ହେଲା? ଚାବି ନେନ୍ଥା, ତାପରେ ଆଇଲା ଛାତ୍ର ଦଳ, ତାପରେ ଆଇଲା ଗୋରୁ ପଲ, ତାପରେ ତାରକା ପୁଞ୍ଜ। ଅନେକ ଗୁଡ଼ିଏ ତାରା ଥିବେ ଆକାଶରେ, ଅନେକ ଗୁଡ଼ିଏ ତାରା ଥିବେ, ସେଗୁଡ଼ିକୁ ଏକତ୍ର କରିକି ଆମେ ତାରକା ପୁଞ୍ଜ ବୋଲି କହିବା। ତାପରେ ଆସିଲା କ୍ରିକେଟ ଟିମ୍। ଦେଖ, ଗୋଟିଏ ଟିମ୍ କରିବା, ସେଇ ଟିମ୍ରେ ବିଭିନ୍ନ ପ୍ରକାର ଖେଳାଳି ଥିବେ, ବିଭିନ୍ନ ପ୍ରକାର, କିଏ ବ୍ୟାଟ୍ସମ୍ୟାନ୍ ଥିବ, କିଏ ବଲର ଥିବ, କିନ୍ତୁ ସମସ୍ତଙ୍କୁ ମିଶେଇକି ଗୋଟିଏ ଟିମ୍ ବୋଲି ଆମେ କହିବା, କ୍ରିକେଟ ଟିମ୍ ବୋଲି କହିବା। ବୁଝିପାରିଲ ତ? ଦେଖ, ଏଠାରେ ନେନ୍ଥା, ଏଠାରେ କ'ଣ ଦେଇଛି? ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା କଲେକ୍ସନ, ଗୋଷ୍ଠୀ ବା କଲେକ୍ସନ ବୋଲି କୁହାଯାଉଛି। ବା ଆଉ କ'ଣ କହୁଛନ୍ତି? ସମାହାର। ସମାହାର କ'ଣ? ଏକତ୍ରିତ ହୋଇ ରହିବା। ସମାହାର ମାନେ ଏକତ୍ରିତ ହୋଇ ରହିବା। ଦେଖ, ସେହିପରି ବାସନ ସେଟ୍ ଓ ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ଦେଖ, ବାସନ ସେଟ୍ ବୋଲି କହିବା, ସେ ଯେଉଁ ବାସନ ସେଟ୍ ମଧ୍ୟରେ ତୁମର ପ୍ଲେଟ୍ ଥିବ, ଗ୍ଲାସ୍ ଥିବ, ସ୍ପୁନ୍ ଥିବ, ଚାମଚ ଥିବ, ବେଲା ଥିବ, ହେଲା, କପ୍ ଥିବ, ଏଇ ବିଭିନ୍ନ ପ୍ରକାର ଆଇଟମ୍ସ ଯାକ ଥିବ। ତ ସେଗୁଡ଼ିକୁ କହୁଛନ୍ତି ବାସନ ସେଟ୍। ତାପରେ ଆସିଲା ଦେଖ ସୋଫା ସେଟ୍। ସେଇଭଳି ସୋଫା ସେଟ୍ରେ ଗୋଟିଏ ଲମ୍ବା ସିଟ୍ ଗୋଟିଏ ବେଳା ଥିବ, ଆଉ ସିଙ୍ଗଲ ସିଟ୍ ଯେଉଁଟାକି ଛୋଟ ଛୋଟ ସିଟ୍ ମଧ୍ୟ ଥିବ, ହେଲା, ଏ ସବୁ ଆଉ ଟି ପୟ ଗୋଟେ ଥିବ। ତ ଏ ସବୁ ଯାକ କୁହାଯାଉଛି କ'ଣ? ମିଶେଇକି ତମର କୁହାଯାଉଛି ସୋଫା ସେଟ୍ ବୋଲି କୁହାଯାଉଛି, ହେଲା। ତ ଦେଖ, କହିଲା ଆମେ ଯଥାକ୍ରମେ ବାସନର ସମାନ। ସେହିପରି ବାସନ ସେଟ୍ ଓ ସୋଫା ସେଟ୍ କହିଲେ, ସେହିପରି ବାସନ ସେଟ୍ ଓ ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ତ କ'ଣ କହିଛି? ଯେକୌଣସି ନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇନ୍ଡ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଛି। କେଉଁମାନଙ୍କୁ ନେଇ? ବସ୍ତୁମାନଙ୍କୁ, ହେଲା, ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଇଛି। ଉଦାହରଣ ସ୍ୱରୂପ ଓଡ଼ିଶାର ଜିଲ୍ଲା ସମୂହ, ହେଲା, ଇଂରେଜ ଭାଷାର ବର୍ଣ୍ଣମାଳା, ସାପ୍ତାହିକ ଦିନ ଗୁଡ଼ିକ, ବାଘ, ଭାଲୁ, ସିଂହମାନଙ୍କର ଦଳ, ହେଲା, ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ତାପରେ ହେଲା ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଏଗୁଡ଼ିକ ପରିବାରରେ ଯାଉଛି। ଆଉ ଓଡ଼ିଶାର ଯେତିକି ଜିଲ୍ଲା ଗୁଡ଼ିକ ଅଛି, ଜିଲ୍ଲା ସମୂହରେ ଯାଉଛି। ଇଂରେଜୀ ଭାଷାର ବର୍ଣ୍ଣମାଳା ABCD ସବୁ ବର୍ଣ୍ଣମାଳାରେ ଯାଉଛି। ସପ୍ତାହର ଦିନ ଗୁଡ଼ିକ ଯେମିତି ସୋମବାର, ମଙ୍ଗଳବାର, ବୁଧବାର, ଏଗୁଡ଼ିକ ଦିନରେ ଯାଉଛି ବା ସପ୍ତାହର ଦିନ ଗୁଡ଼ିକରେ ଯାଉଛି। ବାଘ, ଭାଲୁ, ସିଂହ ଏଗୁଡ଼ିକ ଗୋଟେ ଦଳ, ଜଙ୍ଗଲରେ ରହୁଥିବା ପଶୁମାନଙ୍କର ଦଳରେ ଗୋଟେ ଯାଉଛି। ସେଓ, ଅଙ୍ଗୁର, କମଳା, ନଡ଼ିଆ ଏଗୁଡ଼ିକ ଫଳ ସମୂହରେ ଯାଉଛି। ଆଳୁ, ବାଇଗଣ, କଖାରୁ, କୋବି ଏଗୁଡ଼ିକ ପନିପରିବାରେ ଯାଉଛି। ତାପରେ ଗଣନ ସଂଖ୍ୟା ମାନଙ୍କର ସମାହାର ବା ସଂଖ୍ୟା ସମୂହ ମାନେ 1, 2, 3 ଏଗୁଡ଼ିକ ଯାଉଛି ତୁମର ଗଣନ ସଂଖ୍ୟା। ତାପରେ ହେଲା ଯୁଗ୍ମ ସଂଖ୍ୟା, ଯାହାକି 2 ଦ୍ୱାରା ବିଭାଜ୍ୟ, ସେଇଗୁଡ଼ିକ ଯେମିତି 2, 4, 6, 8, 10, 12 ଏଗୁଡ଼ିକ ଯୁଗ୍ମ ସଂଖ୍ୟା ମାନଙ୍କର ସମୂହରେ ଯାଉଛି। ତ ଏଇ ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ବୁଝିପାରିଲ ସମସ୍ତେ? ତ ଆମେ ଏଇ ସମସ୍ତ ଗୁଡ଼ିକୁ ନେଇକରି ଆମେ ସେଟ୍ ବୋଲି କହିବା। ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। କ'ଣ କହୁଛି? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଗୋଟିଏ ସେଟ୍ଟି ଗଠିତ। ମନେକର ଦେଖ, ମୁଁ ଏବେ କହିବି ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ତ ଯୁଗ୍ମ ସଂଖ୍ୟା ହେଉଛି, ସବୁ ଯାକ ଯୁଗ୍ମ ସଂଖ୍ୟା ହେଉଛି ଗୋଟିଏ ସେଟ୍, ହେଲା। ସେ ସବୁ ଯାକ ଯୁଗ୍ମ ସଂଖ୍ୟା ହେଉଛି ସେଟ୍। ତାର ଯୋଉ ଉପାଦାନ ଯୋଗ 1, 2, 4, 6, 8, 10, ଏ ସବୁ ଯାକ ତାର ଉପାଦାନ। କାହାର ଉପାଦାନ? ଯୁଗ୍ମ ସଂଖ୍ୟା ଗୋଟିଏ ଯଦି ସେଟ୍ ହେଉଛି, ଏଇ 2, 4, 6, 8, 10 ଏ ସବୁ ଯାକ ଗୋଟେ ଗୋଟେ ଉପାଦାନ। ଯେଭଳି ଦେଖ, ଏବେ ମୁଁ କହିବି ସପ୍ତାହର ଦିନ ଗୁଡ଼ିକ, ତ ଦିନ ଗୁଡ଼ିକ ଯଦି ସପ୍ତାହର ଦିନ ଗୁଡ଼ିକ ଯଦି ଗୋଟିଏ ସେଟ୍ ହେଲା, ତାର ଉପାଦାନ କୋଉଗୁଡ଼ାକ ହବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏସବୁ ଗୁଡ଼ିକ ହେଉଛି ତାର ଉପାଦାନ। ବୁଝିପାରିଲ? ଯଦି ଆମେ କହିବା ଇଂରାଜୀ ଭାଷାର ବର୍ଣ୍ଣମାଳା ବୋଲା, ବର୍ଣ୍ଣମାଳା ଯଦି ଗୋଟିଏ ସେଟ୍ ହେଲା, ତାର ଉପାଦାନ ଗୁଡ଼ିକ କ'ଣ ହବ? A, B, C, D up to Z ପର୍ଯ୍ୟନ୍ତ ତମର ସେଗୁଡ଼ିକ ଗୋଟେ ଗୋଟେ କ'ଣ ହବ? ଉପାଦାନ ହବ। ବୁଝିପାରିଲ ଉପାଦାନ କୋଉଟା? ହଁ, ତାପରେ ଦେଖ, ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଆଦି ଗୋଟିଏ ଗୋଟିଏ କ'ଣ ହବ? ଉପାଦାନ। ଯଦି ଓଡ଼ିଶାର ଜିଲ୍ଲା ସମୂହ ଯଦି ଗୋଟିଏ ସେଟ୍ ହେଲା, ତେବେ ତାର ଉପାଦାନ ଯାକ କୋଉଟା ହବ? ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ, ଏସବୁ ଯାକ ଗୋଟେ ଗୋଟେ ଉପାଦାନ। ସେହିପରି ଗଣନ ସଂଖ୍ୟା ଯଦି ଗୋଟେ ସେଟ୍ ହେଲା, ଗଣନ ସଂଖ୍ୟା ଯଦି ସେଟ୍ର, ତେବେ 1, 2, 3, 4, 5, 6, 7 ଏସବୁ ଯାକ ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ ସମସ୍ତେ? ହଁ, ତ ନେକ୍ସଟ ପେଜ ଦେଇଛି କ'ଣ ଦେଖ। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ। କୌଣସି ଦତ୍ତ ବସ୍ତୁ ମାନେ ଯାହା ବି ତୁମର ଦେଇଥିବ ପ୍ରଶ୍ନରେ, ଯାହା ବି ତୁମର ଦେଇଥିବ, ଆଉ ଉକ୍ତ ସେଟ୍ର, ସେହି ସେଟ୍ର ଉପାଦାନ କି ନୁହେଁ, ସେଇଟା ପ୍ରଥମେ ଆମେ ଲକ୍ଷ୍ୟ ରଖିବାକୁ ହେବ। ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତ ପ୍ରଥମେ କ'ଣ ଦେଖିବ? ଯଦି ଗୋଟିଏ ସେଟ୍ ଦେଇଥିବ, ତ ସେଟ୍ ମଧ୍ୟରେ ସେଇ ସେଟ୍ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଦେଖିବା, ସେଇ ଉପାଦାନ ଗୁଡ଼ିକ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ କି ନୁହେଁ। ବୁଝିପାରିଲ? ତାପରେ ଦେଖ, ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ। ଯଦି ଆମେ ସୁନ୍ଦର ଫୁଲମାନ, ସୌନ୍ଦର୍ଯ୍ୟର କୌଣସି ସେଟ୍ ଆମେ କରିପାରିବା ନାହିଁ। ହେଲା, ଦେଖ, କେଉଁ ଫୁଲ କାହାକୁ ସୁନ୍ଦର ଦେଖାଯାଇପାରେ? ଯଦି ମୋତେ ସୁନ୍ଦର ଦେଖାଯାଉଛି, ଯଦି ତୁମକୁ ନ ଦେଖାଯାଇପାରେ ବିଭିନ୍ନ। ତେଣୁକରି ସୁନ୍ଦର ଫୁଲର ମାନଙ୍କୁ ସେଟ୍ ନେଇ ହେଇପାରିବନି, କାରଣ ସୌନ୍ଦର୍ଯ୍ୟର ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର ଓ କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ସେହିପରି ବୃହତ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ କେଉଁ କେଉଁ ସଂଖ୍ୟା ବୃହତ୍ ତାହା ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ତ ଏମିତି କିଛି ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ହେଲା, ବୁଝିଲେ ନା? ଅସଂଖ୍ୟ ଗଣନ ସଂଖ୍ୟା ଅଛି, ତ ସବୁଠାରୁ ବୃହତ୍ତମ କିଏ, ସେମାନଙ୍କୁ ନେଇ ମଧ୍ୟ ସେଟ୍ କରିପାରିବା ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ବୁଝିପାରିଲ ସମସ୍ତେ? ତ ସେଟ୍ ଗଠନ ପାଇଁ ଉପାଦାନ ଗୁଡ଼ିକ ସେଇ ସେଟ୍ରେ ଅନ୍ତର୍ଭୁକ୍ତ କି ନାହିଁ ପ୍ରଥମେ ଦେଖିବାକୁ ପଡ଼ିବ। ତ ଦ୍ରଷ୍ଟବ୍ୟ କ'ଣ ଦେଇ ଦେଖ, ମନେ ରଖ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ସଂଜ୍ଞା ମାନେ ଡେଫିନେସନ, କିଛି ଡେଫିନେସନ ନାହିଁ, ଡେଫିନେସନ କିଛି ନାହିଁ। ଏଇ ଦୁଇଟି ପଦ ସଂଜ୍ଞା ବିହୀନ ଅଟେ। ତ ଆର କିଛି ଡେଫିନେସନ ନାହିଁ ଆଉ ଏହା ସଂଜ୍ଞା ବିହୀନ ଅଛି। ହେଲା, ସଂଜ୍ଞା ବିହୀନ ପଦ ଅଟେ। ତ ଏତିକି ଯାହା ଆମେ ପଢ଼ିଲେ, ତ ନୋଟ୍ ଆକାରରେ କିଭଳି ଲେଖିବା ଦେଖ। ହେଲା, ତ ନୋଟ୍ ଆକାରରେ ଲେଖିଲେ ପ୍ରଥମେ ଆମର ପଏଣ୍ଟ ହବ କ'ଣ? ଯୋଉ ଚାବି ନେନ୍ଥା ନେଲେ, ହେଲା, ଚାବି ନେନ୍ଥା ହେଲା, ଆଉ ଛାତ୍ର ଦଳ, ଗୋରୁ ଦଳ, ଆଉ କ'ଣ ଯୋଉ ତାରକା ପୁଞ୍ଜ, ତାରକା ପୁଞ୍ଜ ଆଦି ସେଟ୍ର କ'ଣ ଉଦାହରଣ, ସେଟ୍ର ଉଦାହରଣ। ବୁଝିପାରିଲ ପ୍ରଥମ ପଏଣ୍ଟ କ'ଣ କ'ଣ? ତ ଚାବି ଲେନ୍ଥା, ତମେ ଏଗୁଡ଼ିକ ଲେଖିବାକୁ ଟ୍ରାଏ କର, ଲେଖ ଆଉ ବୁଝିବାକୁ ଟ୍ରାଏ କର। ହେଲା, ଚାବି ଲେନ୍ଥା, ଛାତ୍ର ଦଳ, ଗୋରୁ ଦଳ, ତାରକା ପୁଞ୍ଜ ଆଦି ସେଟ୍ର ଉଦାହରଣ। ସିଏ ତମକୁ ପଚାରିବ ସେଟ୍ର ଉଦାହରଣ କେଉଁ ଗୁଡ଼ିକ ବୋଲେ ଯାହା ବି ତୁମେ ଦେଇପାରିବ। ଅପସନରେ ମେ ବି ପଚାରିପାରେ, ନହେଲେ ଡାଇରେକ୍ଟ ବି ପଚାରିପାରେ ଯେ ସେଟ୍ର ଉଦାହରଣ ଗୁଡ଼ିକ କ'ଣ, ମାନେ କ'ଣ କହିବ? ଚାବି ନେନ୍ଥା ହେଉଛି ସେଟ୍ର ଗୋଟେ ଉଦାହରଣ, ଛାତ୍ର ଦଳ ଗୋଟେ, ଗୋରୁ ଦଳ ଗୋଟେ, ତାରକା ପୁଞ୍ଜ, ଏଗୁଡ଼ିକ ସେଟ୍ର ଉଦାହରଣ। ତ ସେକେଣ୍ଡ ପଏଣ୍ଟ ଦେଖ, ତ କ'ଣ କହିଛି? ସେଟ୍ କେବଳ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇ ଗଠିତ ହୋଇପାରିବ। ନିର୍ଦ୍ଦିଷ୍ଟ ବସ୍ତୁ, କିଛି ନିର୍ଦ୍ଦିଷ୍ଟ ବସ୍ତୁ, ଯେପରି ଚାବି ଲେନ୍ଥା କହିଲେ କି ଛାତ୍ର ଦଳ କହିଲେ କି କ୍ରିକେଟ ଟିମ୍ ମଧ୍ୟ କହିଲ କି ତାରକା ପୁଞ୍ଜ ମଧ୍ୟ କହିଲ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକରି ଗଠିତ ହୋଇଥାଏ। ତ 3 ନମ୍ବର ପଏଣ୍ଟ ଦେଖ, ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ ତାହାକୁ, ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ ତାହାକୁ କ'ଣ କୁହାଯାଏ? ସେଟ୍ର ଉପାଦାନ। ସେଟ୍ର ଉପାଦାନ ବା ଇଂଲିଶରେ କ'ଣ କହୁଛନ୍ତି? ଏଲିମେଣ୍ଟ। ଇଂଲିଶରେ ଏଲିମେଣ୍ଟ ବୋଲି କୁହାଯାଉଛି, ହେଲା। ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ, ତାହାକୁ ସେଟ୍ର ଉପାଦାନ ବା ଏଲିମେଣ୍ଟ କୁହାଯାଏ। ବୁଝିପାରିଲ ଏତିକି? ହଁ, ପ୍ରଥମ ପଏଣ୍ଟ ବୁଝିଲ ନା? ତାପରେ ସେକେଣ୍ଡ ପଏଣ୍ଟ, ତାପରେ ଥାର୍ଡ ପଏଣ୍ଟ ବୁଝିଲେ ନା? ତ ଉପାଦାନକୁ ଆଗ କୁହାଯାଏ, ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ, ତାହାକୁ ସେଟ୍ର କ'ଣ କୁହାଯାଏ? ଉପାଦାନ ବା ଇଂଲିଶରେ ଏଲିମେଣ୍ଟ କୁହାଯାଏ। 4 ନମ୍ବର ପଏଣ୍ଟ ଦେଖ। ସେଟ୍ ଗଠନ କରିବା ସମୟରେ ଆମକୁ, ହେଲା, ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁକୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ବୁଝିପାରିଲ ସମସ୍ତେ? କ'ଣ ତ 4 ନମ୍ବର ପଏଣ୍ଟ କ'ଣ କହିଛି? ସେଟ୍ ଗଠନ କରିବା ସମୟରେ, ଯେତେବେଳେ ଆମେ ସେଟ୍ ତିଆରି କରିବା, ଆମକୁ କ'ଣ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁକୁ, ଦତ୍ତ ବସ୍ତୁ ମାନେ ଯାହା ବି ଗିଭେନ୍ ଦେଇଥିବ, ହେଲା, ଉକ୍ତ ସେଟ୍ର ଉପାଦାନ କି ନୁହେଁ। ଯଦି ଯାହା ବି ତୁମେ ଦେଇଥିବ, ସେଇ ସେଟ୍ର ଉପାଦାନ କି ନୁହେଁ, ତାହା ପ୍ରଥମେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯିବା ଆବଶ୍ୟକ। ବୁଝିପାରିଲ? ଆର ଉଦାହରଣ ଗୋଟେ ଦେଉଛି ଦେଖ। ମନେକର ଏନ୍ ହେଉଛି ତୁମର ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ମୁଁ ଏଇ ଯେଉଁ ସେଟ୍ ଭିତରେ ଲେଖିଲି 1, 2, 3, 4 ଲେଖିଲି ଆଉ ଏହାକୁ ଶେଷ କରିଦେଲି। ତ ଦେଖ, ମୁଁ କହିବି ଚାରିଟା ଏନ୍ ସେଟ୍ ଭିତରେ ଅଛି। ତ ଏନ୍ ଯଦି ଗୋଟିଏ ସେଟ୍ ହେଲା, ତ 1, 2, 3, 4 ହେଉଛି ତାର କ'ଣ? ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ? ଏନ୍ ଗୋଟିଏ ଯଦି ସେଟ୍ ହେଲା, ଏନ୍ ଗୋଟିଏ ଯଦି ସେଟ୍ ହେଲା, ତ 1, 2, 3, 4 ହେଉଛି କ'ଣ? ତାର ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ ନା ନାଇଁ ସମସ୍ତେ? ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଖ। ବୃହତ୍ ଗଣନ ସଂଖ୍ୟା ମାନଙ୍କୁ ନେଇ ଏକ ସେଟ୍ ଅସମ୍ଭବ। କ'ଣ? ବୃହତ୍ ଗଣନ ସଂଖ୍ୟା ମାନଙ୍କୁ, ହେଲା, ନେଇ ଏକ ସେଟ୍ ଅସମ୍ଭବ। ବୁଝିପାରିଲ ନା ନାହିଁ? ବୃହତ୍ ଗଣନ ସଂଖ୍ୟା, ତ ବୃହତ୍ ଗଣନ ସଂଖ୍ୟା ସେମିତି କିଛି ନାହିଁ, ତେଣୁକରି ବୃହତ୍ ଗଣନ ସଂଖ୍ୟା ମାନଙ୍କୁ ନେଇ ସେଟ୍ ଅସମ୍ଭବ। ଏହା ତୁମର ବିଟ୍ କୋଶ୍ଚିନ୍ ଆସିପାରେ, ହେଲା। ତା ଦେଖ, ସେଟ୍, ନେକ୍ସଟ ପଏଣ୍ଟ ଦେଖ, ସେଟ୍ ଓ ଏହାର ଉପାଦାନର କ'ଣ ନାହିଁ? କୌଣସି ସଂଜ୍ଞା ବା ଡେଫିନେସନ ନାହିଁ। ବୁଝିପାରିଲ ନା ନାହିଁ? ସେଟ୍ ବା ତାର ଉପାଦାନର କୌଣସି ସଂଜ୍ଞା ନାହିଁ। ବୁଝିପାରିଲ? ଏଗୁଡ଼ିକ ତାର ପଏଣ୍ଟ ଗୁଡ଼ିକ ହେଲା। ଏଗୁଡ଼ିକ ନୋଟ୍ ଲେଖିଦିଅ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ବହିରେ ତୁମ ପାଇଁ କାମ କିଛି ଦେଇଛି, ତ ସେଗୁଡ଼ିକୁ ସଲ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଇଂରେଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଂରେଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ। ବର୍ଣ୍ଣମାଳା, ତ ଇଂରେଜୀ ଭାଷାର ବର୍ଣ୍ଣମାଳା ଗୁଡ଼ିକ କ'ଣ ରେ? ଏ, ବି, ସି, ଡି, ଏଗୁଡ଼ିକ ଅପ୍ ଟୁ ତମର ଜେଡ୍ ପର୍ଯ୍ୟନ୍ତ। ସେଇ ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଲେଖିବା ଆମେ A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଏଗୁଡ଼ିକ ହେଉଛି ତୁମର ଇଂରାଜୀ ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକର ସେଟ୍। ବୁଝିପାରିଲ? ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଲେଖ। ତ ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତ ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଦେଖ କ'ଣ କ'ଣ ହେବ? 1, 3, 5, 7, 9। ତ ଏଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ତ 1 ଠାରୁ 9 ହେଉଛି ତୁମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 1, 3, 5, 7, 9। ଯଦି ଯୁଗ୍ମ ସଂଖ୍ୟା ଯଦି ପଚାରିବ ତ କ'ଣ ହେବ? 2, 4, 6, 8। ଏଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ହେବ ଆଉ ସେ ଉପାଦାନ ଗୁଡ଼ିକ ହେବ। ବୁଝିପାରିଲ? ତ ନେକ୍ସଟ ତୁମ ପାଇଁ କାମ କ'ଣ କହିଛି? ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। ତ ପାଞ୍ଚଟି ବିଭିନ୍ନ ସେଟ୍ ଆମେ ତିଆରି କରିବା ଆଉ ସେଇ ସେଟ୍ ମାନଙ୍କର ଉପାଦାନ ଗୁଡ଼ିକୁ ଲେଖିବା। ତ ପ୍ରଥମେ ଦେଖ, ମୁଁ କହିବି ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କ ସେଟ୍, ଏହାର ଉପାଦାନ। ମୁଁ ତ କ'ଣ କହିବି? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ହେଇଥିବେ, ଏକ ଅଙ୍କ ବିଶିଷ୍ଟ ହେଇଥିବେ, ଯୁଗ୍ମ ହେଇଥିବ ଆଉ ସେ ଗଣନ ସଂଖ୍ୟା ହେଇଥିବ, ସେମାନଙ୍କର ଉପାଦାନ ଗୁଡ଼ିକ ଲେଖିବା। ତ ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ, ସେଇଟା ହେଉଛି ଯୁଗ୍ମ ସଂଖ୍ୟା। ତ ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ମୁଁ କ'ଣ କହିଥିଲି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ ଆରମ୍ଭ କରିକିରି 9 ପର୍ଯ୍ୟନ୍ତ, 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ତ ଯୁଗ୍ମ କହିଛି, ତେଣୁକରି ଆନ୍ସର ହେବ 2, 4, 6, 8। ଏଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ବୁଝିପାରିଲ? ସେଇଭଳି ଭାବରେ ଆଉ ଗୋଟେ କରିବା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କ ସେଟ୍, ଏହାର ଉପାଦାନ। ଦେଖ, ମୁଁ କ'ଣ, ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଆଉ ଅଯୁଗ୍ମ ସଂଖ୍ୟା ହେଇଥିବ। ତ କ'ଣ ହେବ ଆନ୍ସର? 1, 3, 5, 7, 9। ବୁଝିପାରିଲ? ତାପରେ 3 ନମ୍ବର ଆମେ ଦେଖିବା ଯେ ମୁଁ କହିବି ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଭାୱେଲ ମାନେ କ'ଣ? A, E, I, O, U। ତ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଭାୱେଲ ଯାକ କ'ଣ କ'ଣ ବା ତୁମର A, E, I, O, U। ତ ଏଗୁଡ଼ିକ ହେଉଛି ତୁମର ଉପାଦାନ। ତ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଭାୱେଲ ହେଲା, ଏଗୁଡ଼ିକର ଉପାଦାନ ଗୁଡ଼ିକ କ'ଣ ହେଉଛି? A, E, I, O, U। ତ ଏଇଭଳି ଭାବରେ ମୁଁ ତିନୋଟି କରିଲି, ଆଉ ତୁମେ ଆଉ ଦୁଇଟି କରିବ। 4 ନମ୍ବର, 5 ନମ୍ବର ତୁମେ ନିଜେ କରିବ। ବୁଝିପାରିଲ ସମସ୍ତେ? ତା ଛାଡ଼। ତାପରେ ଆସିଲା 2 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ଦେଖ, ବହିରେ ଗୋଟିଏ ଉଦାହରଣ ଦେଇଛି ଯେ ଆମେ ସେଟ୍ ଗଠନ କରିପାରିବାନି। ଯେମିତିକି ଦେଖ, ପ୍ରଥମେ ହେଉଛି ସୁଗନ୍ଧ ଫୁଲମାନଙ୍କର ସେଟ୍। ଆମେ କହିପାରିବା ସୁଗନ୍ଧ ଫୁଲ ମାନଙ୍କର ସେଟ୍। ଆମେ ସୁଗନ୍ଧ ଫୁଲମାନଙ୍କୁ ନେଇ ସେଟ୍ ତିଆରି କରିପାରିବା କି ନାହିଁ? ସୁଗନ୍ଧ ଫୁଲମାନଙ୍କୁ ନେଇ ସେଟ୍ ତିଆରି କରିପାରିବା ନାହିଁ। ସେକେଣ୍ଡ ନମ୍ବର ଉଦାହରଣ କ'ଣ ଦେବା ଆମେ ଯେ ଭଲ ଭଲ ଗପ ବହି ମାନଙ୍କର ସେଟ୍। ତ ଏଇଟା ଗୋଟେ କରିପାରିବା କି? ଭଲ ଗପ ବହି। ଦେଖ, ମୋତେ ଗୋଟେ ବହି ଭଲ ଲାଗୁଥିବ, ତୁମମାନଙ୍କୁ ଆଉ ଗୋଟେ ବହି ଭଲ ଲାଗୁଥିବ। ତ ସେମାନଙ୍କୁ ନେଇ ଆମେ ସେଟ୍ କରିପାରିବା ନାହିଁ। ବୁଝିପାରିଲ ନାହିଁ ସମସ୍ତେ?